Odisha.
କେନ୍ଦ୍ରମନ୍ତ୍ରୀ ଙ୍କ ଜନ ଆଶୀର୍ବାଦ ଯାତ୍ରା। କଳାହାଣ୍ଡି ଜିଲ୍ଲାରେ ରେଳ, ଟେଲିକମ୍ ଓ IT ମନ୍ତ୍ରୀ ଭାରତ ସରକାର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ଜନ ଆଶୀର୍ବାଦ ଯାତ୍ରାରେ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡାଙ୍କ ସହିତ ଅନେକ ବିଜେପି କର୍ମକର୍ତ୍ତାଙ୍କ ସହିତ ଅନୁଷ୍ଠିତ ହୋଇଯାଇଛି। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଲଧିଆମାଲାଠାରେ ଜୁନାଗଡ଼ ବିଧାନମଣ୍ଡଳୀର କାର୍ଯ୍ୟକର୍ତ୍ତା ଉପସ୍ଥିତ ପୂର୍ବକ ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା, ସାଧାରଣ ସମ୍ପାଦକ ବୈଶାଖୁ କେତକୀ, ଯୁବ ମୋର୍ଚ୍ଚା ସଭାପତି ସୌମ୍ୟରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସ୍ୱାଗତ ଜଣାଇ ଜୁନାଗଡ଼ସ୍ଥିତ ଅଗ୍ରସେନ ଭବନରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମସ୍ତେ ଜନହିତକର ଯୋଜନା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଜୁନାଗଡ଼ ରୋଡ ରେଳ ଷ୍ଟେସନଠାରୁ ଧର୍ମଗଡ଼, ଗୋଲାମୁଣ୍ଡା ଦେଇ କଣ୍ଟାବାଞ୍ଜି ଯାଏଁ ନୂତନ ରେଳ ଲାଇନ ଓ ଜୁନାଗଡ଼ଠାରୁ ବିଶାଖାପାଟଣା ଯାଏଁ ନୂତନ ଟ୍ରେନ୍ ଚଳାଚଳର ବ୍ୟବସ୍ଥା, ଏଭଳି ଅନେକ ଯୋଜନା ପାଇଁ ଦାବିପତ୍ର ଦେଇଥିଲେ। କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।